ଜମି ଅଧିଗ୍ରହଣ ଟଙ୍କାରୁ ଚଞ୍ଚକତା କରି 40 ଲକ୍ଷ ଟଙ୍କା ଉଠାଇ ନେଲେ। ଜଳେଶ୍ୱର ଥାନା ଗୋବରଘାଟା ଗ୍ରାମର ଜଣେ ବୃଦ୍ଧଙ୍କୁ ଜମି ଅଧିଗ୍ରହଣ ବାବଦରେ ସରକାର ପ୍ରଦାନ କରିଥିବା 58,66,600 ଟଙ୍କା ମଧ୍ୟରୁ 40 ଲକ୍ଷ ଟଙ୍କା ଚଞ୍ଚକତା ପୂର୍ବକ ଦୁଇ ଜଣ ବ୍ୟକ୍ତି ଠକି ନେଇଥିବା ଅଭିଯୋଗ ହୋଇଛି।
ଗୋବରଘଟା, ଲକ୍ଷ୍ମଣ ମୁର୍ମୁ।
କଣ ହେଇଛି? ଥାନାକୁ କଣ ପାଇଁ ଆସିଛନ୍ତି?
ଆଜ୍ଞା, ଆସୁଛେ ଆମର ଏଇନା ପୋଲ ପାଇଁ ଜାଗା ଯାଇଥିଲା, ତେଣୁ ଟଙ୍କା ପତ୍ର ଆମର ତ ସବୁ ବ୍ୟାଙ୍କରେ ଥିଲା। ସବୁ ଆମକୁ ଭୁଲି ଭୁଲାକି ସବୁ ତ ଆମେ ତ ଜାଣିପାରିଲୁ କେମିତି ନେଇ ଚାଲିଗଲେ।
କିଏ ପଇସା ନେଇଥିଲା ପଇସା?
ଆଜ୍ଞା।
କିଏ ସେ ନେଲା ପଇସା ଆପଣଙ୍କର?
ବନମାଳୀ ମୁର୍ମୁ।
ତା ଘର କୋଉଠି?
ନାପ କହୁଛି ଆମର। ହଁ, ନେତ।
କେତେ ଟଙ୍କା ଉଠି ନେଇଛି ଆପଣ?
ଆଜ୍ଞା।
କେତେ ଟଙ୍କା ଉଠି ନେଇଛି ଆକାଉଣ୍ଟରୁ?
ହଁ, ଉଠି ନେଇଛି। ଆମେ ତ ଜାଣିନି ଆମେ କେମିତି କେତେବେଳେ ଉଠି ନେଉଛି, କିସ କରୁଛି।
ଆପଣ କେମିତି ଜାଣିଲେ ଆପଣଙ୍କ ଟଙ୍କା ସେ ଉଠି ନେଇଛି ବୋଲି? ଆପଣ କେମିତି ଜାଣିଲେ?
ଆଜ୍ଞା, ଆମେ ତ ଜାଣିବା କେମିତି? ସେ ତ ସବୁ କିଛି କାଗଜପତ୍ର ତ ସବୁ ସେ ନେଇଯାଇଛି ହେଲା, ଟିପ ଫିପ ସବୁ ନେଇକି ଆଉ ସବୁ ସେ ତ ଯାହା କରୁଛି ସିଏ କରୁଛି। ଆଉ ଆମେ ଯେତେବେଳେ ଉଠେଇକି ଯିବା ବୋଲେ ବ୍ୟାଙ୍କ, ସେତେବେଳକୁ ଆଉ ନାହିଁ ଟଙ୍କା।
ଯେତେବେଳକୁ ଆପଣଙ୍କ ପାଖରୁ ଟିପ ନେଲା, ସେ ଆପଣଙ୍କ ପାଖରୁ କହିଲେନି କଣ ପାଇଁ ଟିପ ନେଉଥିଲେ?
ଆଜ୍ଞା।
କିଛି ଯେତେବେଳକୁ ଆପଣଙ୍କ ପାଖରୁ ଟିପ ନେଲା, ସେତେବେଳେ ଆପଣ କିଛି କହିଲେନି କଣ ପାଇଁ ଟିପ ନେଉଛୁ?
ଆଜ୍ଞା, ସେତେବେଳେ ତ ସେ ଭୁଲି ଭୁଲାକି ନେଇ ଯାଉଛି ଆମକୁ, ଆଉ କଣ କରିବା? ସେ ତ ଆଉ ମୁଁ କିଛି ଜାଣିଛି ନା ସେତେବେଳକୁ। ସେ ତ ଆମକୁ ଚାରିଆଡ଼େ ସେଆଡ଼େ ଭୁଲି ଭୁଲାକି ନେଇ ଚାଲିଗଲେ ଭାଇ। ଏଇନା ଆମେ ତ ମୂର୍ଖ ଲୋକ, ଆମେ ତ ଜାଣିଛି ନା ନିଜେ କରିବା ନ କରିବା ବୋଲି।
ଏନେଇ ବୃଦ୍ଧଙ୍କ ପୁତ୍ର ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋବରଘାଟା ଗ୍ରାମର ଲକ୍ଷ୍ମଣ ମୁର୍ମୁଙ୍କ ପୁତ୍ର ପ୍ରଫୁଲ୍ଲ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଯେ ସେ ପ୍ରବାସୀ ଭାବେ ଓଡ଼ିଶା ବାହାରେ ରୁହନ୍ତି, କିନ୍ତୁ ଦକ୍ଷିଣ ପ୍ରହରାଜପୁର ଗୋବରଘାଟା ସେତୁ ନିର୍ମାଣ ପାଇଁ ବାଲେଶ୍ୱର ସ୍ଥିତ ରାସ୍ତା ଓ ଗୃହ ନିର୍ମାଣ ପୂର୍ତ୍ତ ବିଭାଜନ ଅଫିସର ଅଧୀକ୍ଷଣ ଯନ୍ତ୍ରୀ ତାଙ୍କ ବାପା ଲକ୍ଷ୍ମଣ ମୁର୍ମୁଙ୍କ ନାମରେ ଥିବା 34 ଡିସିମିଲ ଜମି ଅଧିଗ୍ରହଣ କରିଥିଲେ। ଜମି ଅଧିଗ୍ରହଣ ବାବଦରେ ଲକ୍ଷ୍ମଣଙ୍କ ନାମରେ ଥିବା ଜଳେଶ୍ୱର ଷ୍ଟେଟ୍ ବ୍ୟାଙ୍କ ଶାଖାରେ ଥିବା 4251793246 ନମ୍ବରର ଆକାଉଣ୍ଟରେ 2024 ମସିହା ଜୁଲାଇ 23 ତାରିଖରେ ମୋଟ 58,66,608 ଟଙ୍କା ଜମା ହୋଇଥିଲା। ତେବେ ଯେଉଁ ଆକାଉଣ୍ଟରେ ଟଙ୍କା ଯାଇଛି, ସେହି ଆକାଉଣ୍ଟକୁ ବ୍ୟାଙ୍କରେ ଖୋଲିବା ପାଇଁ ନାପଫାଣ୍ଡି ଅଧୀନସ୍ଥ ନେତୁଆ ଗ୍ରାମର ବନମାଳୀ ମୁର୍ମୁ ଓ କମରଶାଳିଆ ଗ୍ରାମର ହୃଷିକେଶ ଗିରି ଉଭୟ ମନ୍ଦ ଉଦ୍ଦେଶ୍ୟ ରଖି ତାଙ୍କ ବାପାଙ୍କୁ ସାହାଯ୍ୟ କରିଥିଲେ। ସାହାଯ୍ୟ କରିବା ବାହାନାରେ ସେମାନେ ଚଞ୍ଚକତା ପୂର୍ବକ ବନମାଳୀଙ୍କ 7205393247 ନମ୍ବରର ମୋବାଇଲ ନମ୍ବରକୁ ଲକ୍ଷ୍ମଣଙ୍କ ଆକାଉଣ୍ଟ ସହ ଲିଙ୍କ କରିଥିଲେ। ଏପରିକି ଲକ୍ଷ୍ମଣଙ୍କ ନାମରେ ବ୍ୟାଙ୍କ ଇସ୍ୟୁ କରିଥିବା ଚେକ୍ ବହି ଓ ଏଟିଏମ୍କୁ ମଧ୍ୟ ବନମାଳୀ ଓ ହୃଷିକେଶ ନେଇଯାଇଥିଲେ। ଟଙ୍କା ଜମା ହେବା ପରଦିନ ଅର୍ଥାତ୍ 24 ତାରିଖରେ ସଞ୍ଜୀବନୀ ମୋଟର୍ସ ନାମକ ଏକ ଟ୍ରାକ୍ଟର ସଂସ୍ଥାକୁ 11,95,000 ଟଙ୍କା ଟ୍ରାନ୍ସଫର କରାଯାଇଛି। ଏହି ଟଙ୍କାରେ ଏକ ଟ୍ରାକ୍ଟର କିଣାଯାଇଥିବା ପ୍ରଫୁଲ୍ଲ ପ୍ରକାଶ କରିଛନ୍ତି। ଏହାପରେ ଚେକ୍ ମାଧ୍ୟମରେ ଓ ଆକାଉଣ୍ଟ ନମ୍ବର ସହ ଲିଙ୍କ ଥିବା ଉକ୍ତ ମୋବାଇଲ ନମ୍ବରରେ ଫୋନ୍ପେ ଖୋଲାଯାଇ ବାରମ୍ବାର ଟଙ୍କା ଉଠାଯାଇଛି ଓ ଅନ୍ୟ ଫୋନ୍ରେ ନମ୍ବରକୁ ଟ୍ରାନ୍ସଫର କରାଯାଇଛି। ପ୍ରଫୁଲ୍ଲ ପ୍ରବାସରୁ ଫେରିବା ପରେ ଲକ୍ଷ୍ମଣଙ୍କ ଆକାଉଣ୍ଟରେ କେବଳ 18 ଲକ୍ଷ ଟଙ୍କା ଥିବା ଜାଣି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଏହି ରିପୋର୍ଟ ଲେଖାହେବା ବେଳକୁ ଥାନାରେ କୌଣସି ମାମଲା ରୁଜୁ ହୋଇନଥିବା ଜଣାପଡ଼ିଛି।
ମୋ ନାଁ ପ୍ରଫୁଲ୍ଲ ମୁର୍ମୁ, ଘର ଗୋବରକଠା।
କଣ ପାଇଁ ଥାନାକୁ ଆସିଥିଲେ?
ଥାନା ଆଜ୍ଞା, ଜମି ଯାଇଛି ଆମର ପୁଲର ରାସ୍ତା 34 ଡିସମିଲ। ତ ମୁଁ ତ ଘରେ ରୁହେନି, ବାହାରେ ରୁହେ। ବାବା ସବୁ ବୁଝାବୁଝି କରନ୍ତି। ମୋତେ କହିଲେ, ମୁଁ ସବୁ ବାବାଙ୍କୁ ବେଳେ ପଚାରିଥିଲି, ବାବା, ଏମିତି ଏମିତି ରାସ୍ତା ଯାଉଛି ଯେ ଆମର କାଗଜପତ୍ର ଠିକ୍ଠାକ୍ ଅଛି କି ନାହିଁ? ବାବା କହିଲେ, ହଁ, ସେ କଥା ଚିନ୍ତା କରନି, ମୁଁ ସେଗୁଡ଼ାର ସବୁ ରଖିଛି। ତ ମୁଁ ନିଶ୍ଚିନ୍ତ ଭାବରେ ରହିଲି। ତାପରେ ପଳେଇଲି ଆହୁରି ବାହାରକୁ। ତାପରେ ପଇସା ମିଳିଲା କି ନାହିଁ ସେଗୁଡ଼ା ସାଙ୍ଗମାନଙ୍କୁ କହିଥିଲି, ପଇସା ପତ୍ର ଯଦି ମିଳିବ, ମୋ ବାବା ତ ଏମିତି ପିଆ ପିଇ କରନ୍ତି ବାରମ୍ବାର, ତ ମୋତେ ଟିକେ ଖବର ଦେବେ କ'ଣ ହେଉଛି ନାହିଁ।
ଘରକୁ ଆସି କଣ ଦେଖିଲ?
ଘର ଆସିଲି ଯେତେବେଳକୁ ଦେଖିଲି, ବାବା ତ ଆଗରୁ ଯେମିତି ପିଆ ପିଇ କରୁଥିଲେ, ଏଇନା ବହୁତ ଆହୁରି ଡବଲ ମାତ୍ରାରେ ପିଉଛନ୍ତି।
ଆପଣ କେତେବେଳକୁ ଜାଣିଲେ ଯେ ଆପଣଙ୍କ ଆକାଉଣ୍ଟ ପଇସା ଯେ ବନମାଳୀ ମୁର୍ମୁ ଯୋଉ ପଇସା ଉଠେଇ ନେଇ, କେତେବେଳକୁ ଆପଣ ଜାଣିଲେ?
ମୁଁ ଏଇଟା ଜାଣିଲି ନଭେମ୍ବର 30 ତାରିଖ ଦିନ ମୁଁ ବାହାରୁ ଆସିଲି ଘରକୁ ନଭେମ୍ବର।
କେତେ ଟଙ୍କା ଉଠି ନେଇଛି?
ସିଏ ବର୍ତ୍ତମାନ 40,66,000।
40 ଲକ୍ଷ ହେଇଛି।
40,66,000।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।